ସିକ୍କା ତ ହଁ। ଆଉ ଦୋଳି ଯାତ ତୋର ଘରେ ଯାହା ପାଇଁ ନମ୍ବର ନମ୍ବର ନମ୍ବର। ଆରେ ସେ ନମ୍ବର ନାଇଁ, ଆଉ ଆଙ୍ଗୁଳ ପଡ଼ିବ ନା, ଆଙ୍ଗୁଳ ପଡ଼ିବ। କେତେ ଲୋକ କାଇଁ ପକଲ?
ହେଲାନି କି ଗୀତ ହେଲାନି ହେଲା।
1,
2,
3, 4। ତମେ ବଡ଼ ପଥର ଲୋକ ହେ।
ନାଇଁ, ତମେ ଏକା ସାରିଦେଲ ନା।
ସାରି ହଉନି, ଗାଉଁଟା ହଉଛି।
ନାଇଁ, ତମେ କେବଳ ଉଡ଼ିଆ ଲୋକ ଭାଇ।
ହୋଲେ ବିଲ ହଉଛି।
ହଁ, ସାରି ଦେଇଛ ବିଲ। ହଁ, କଣ କେନ୍ଦୁରି କାଟୁଛି? 5, 6, 5 ଗୁଣ୍ଡୁ।
କାଟ 12 ହାତ ହେଲା।
ନାଇଁ, 12 ତ ସାଇକେଲ ହେଲା ନା।
ସାମଗ୍ରୀ।
14 କରିକି ମହାପ୍ରଭୁଙ୍କୁ ଦେଇଦେବ। ହଉ, ଉଠି ପଡ଼ିବ ମାନେ। କୁଆଡ଼େ ଆସିଲ? ମଣିମାକୁ ସେବା କରିବାକୁ ଆସିଲ? ହେଲେ ମା ପାଇଁ ତ ଖଣ୍ଡେ ଲୁଗା ପଡ଼ିବ। ମା ସିନା ସ୍ନାନ କରି ଲୁଗା ପିନ୍ଧିକିରି ଆସିବେ। ଆସିଲା ବେଳକୁ ତ ମନ୍ଦିରଟା ମାଙ୍କର ଭାଙ୍ଗିକି ପଡୁଛି। ସେ କିଏ ବିଶ୍ୱକର୍ମା ପିଲାମାନେ ଅଛ କି? ଅଛ? ଆଚ୍ଛା, ମନ୍ଦିର ଖଣ୍ଡେ ତୋଳିପାରିବ? ହଉ, ଠିକ ଅଛି, ମନ୍ଦିର ବସେଇଲ।
ତମେ ଯାଅ, ବ୍ରାହ୍ମଣ ଯାଅ, ଯାଅ ଯାଅ, ବ୍ରାହ୍ମଣ ଯିବ। ହଁ।
ହରିଏ ନନ ଗୋସାଇଁ ବୋଲ। ବ୍ରାହ୍ମଣ ବେଲି ଭାଇ ହୋ ଯାଉଛୁ। ମୁଣ୍ଡରେ ବାନ୍ଧିଛୁ ରଙ୍ଗ ପଗଡ଼ି ହୋ ଯାଉଛୁ, ବ୍ରାହ୍ମଣ ବେଲି ଭାଇ ହୋ ଯାଉଛୁ। ମୁଣ୍ଡରେ ବାନ୍ଧିଛୁ ରଙ୍ଗ ପଗଡ଼ି ହୋ ଯାଉଛୁ, ବ୍ରାହ୍ମଣ ବେଲି ଭାଇ ହୋ ଯାଉଛୁ। ଧରୁଛୁ ବକୁଲି ବାଡ଼ି ହୋ ଯାଉଛୁ, ବ୍ରାହ୍ମଣ ବେଲି ଭାଇ ହୋ ଯାଉଛୁ। ଗଲା ନିଶକୁ ଦେଇଛି ଲଡ଼ି
ସାଙ୍ଗେ ଚୋରା ସାଙ୍ଗେ ଚୋରା ଦେବା ପକାଇବେ ଟୋକେଇ, ତାଳେ ଖୋରା ଖାଇବେ ଟୋକେଇ।
କୋଉଠି ସେଇଠି?
ଆଶୀର୍ବାଦ ଦେଲ ହେ ମହାପ୍ରଭୁ, ତାର କୃପା ଆଶୀର୍ବାଦ କଲାନି ଯେ।
ପିଲାମାନେ ଖାଇକିରି ଆଇଲେ ଯାଆନ୍ତୁ।
ହଁ, ମହାପ୍ରଭୁ ବଡ ମହାପ୍ରଭୁ।
ହଁ।
ଆଚ୍ଛା ଆଚ୍ଛା, ହଉ ହଉ। ହେଲେ କଣ ପାଇଁ ଡାକିଲି ବୋଇଲେ, ମାଙ୍କର ଯେ ଖଣ୍ଡିଆ ମନ୍ଦିରଟା ଥିଲାନି କି, ସେଇଟା ସମ୍ପୂର୍ଣ୍ଣ ଭାବରେ ଆମେ ମନ୍ଦିର କରିଦେଲୁ। ଆମର ଅଗ୍ରମଣ୍ଡ ମଧ୍ୟ ହେଇଯାଇଛି, ଖାଲି ପ୍ରାଣ ପ୍ରତିଷ୍ଠା କରିବା କଥା, ଠାକୁରାଣୀ ବସିବେ, ବୁଝିଲ ନା?
ଖାଇକି ଯାଆନ୍ତୁ ଯିବ।
ତେଣୁକରି ମନ୍ଦିରଟା ପ୍ରତିଷ୍ଠା ନିମନ୍ତେ ତମକୁ କିଛି ଦରକାର ହବ। ହେଲେ ତମେ ତ ଡାକିଥିଲ, ଆଣିବା କଥା କହିଲେ ଯେ ମହାପ୍ରଭୁ ବଡ଼ ହଇରାଣ ହେଲା। ତମେ ଯୋଉ ଲିଷ୍ଟ ଦେଇନଥିଲ କି, ସେ ଲିଷ୍ଟରେ ମୁଁ ଗୋଟେ ହଜେଇ ଦେଲି। ମୁଁ ଏ ଗାଁ ତ ପୂଜା ଭଣ୍ଡାର ଅଛି, କହି କହିଦେଲେ ଭୁଲିଗଲି ଯେ ଚାଉଳ କେତେ କରି ଲୋଡ଼ା ହେ?
ଚାଉଳ 10 ନଉତି 2 ହଜାର 2 ଗଣ ଦରକାର ଆଉ।
ଓହୋ, 10 2 ଗଣି।
10 2।
ଆଚ୍ଛା ଆଚ୍ଛା,
ହଁ, କଣ ପୁରା କାମ କରୁଛି ପୁରା।
ହେଲେ 10 ନଉଟି ଦିଅଡ଼ା 2 ଗଉଣି ନାଇଁ, 2 ଗଉଣି ଦିଅଡ଼ା ତ ମଣ୍ଡଳ ଫଣ୍ଡଳ ହେଇଯିବ, ସେଥିରେ କାମ ହେଇଗଲା। ଆଉ ଯୋଉ 10 ନଉଟିଟା
ଆଉ ଗୋଟିକି
ଭଲ ତ। ହେଲେ ଘିଅ କେତେ ହବ ଲାଗିବ?
ଘିଅ ଲାଗିବ 15 ଟଙ୍କା ଅଧେ ଲାଗିବ ଆଉ।
15 ଡବା ଅଧେ।
ହଁ।
ପୁରା ଅଧା ହବ ହେଲେ ଯେ ପୋଡ଼ା ପୋଡ଼ି ଭଲ ମନ୍ଦ କଣ କରିବ।
ହଁ।
ଆଉ 15 ଡବା।
ଆମେ 3 ବାଜେ ଯାଇଛୁ, ଭାଗ ଦେବ, ଭାଗ ଯିବ।
3ଟା ବେଲା।
ଆଉ କାଠ?
ହଉ,
150 ହେଇଯିବ।
150 ଡବା ହେଇଯିବ।
ହଁ, କି କାଠ?
ଖଇର କାଠ, ଏକ ନମ୍ବର ଖଇର କାଠ।
ହଁ ହଁ, ହଉ।
ହଁ, ନିଶ୍ଚିତ ଭାବରେ।
ହେଲେ ଆଉ ଲୁଗା କେତେ ଖଣ୍ଡ?
କେତେ ଲାଗିବ ସବୁ? ତିନିଟାକୁ।
ହଁ ଯେ ମହାପ୍ରଭୁ, ଆଉ ଲୁଗା କେତେ ଖଣ୍ଡ?
ହଁ
16 ଖଣ୍ଡ ହେଲେ ହେଇଯିବ। ହଉ, ଠିକ ଅଛି।
ହଁ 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 ହଁ, କର୍ମ କର, କର୍ମ କର।
ଆରେ ଆଉ କଣ ଲୋଡ଼ା?
ହଁ, ଆଉ ଗୋଟେ ହେଇଛି ଗଲା।
କଣ? ଝୁରି ପାଣି? ତମେ ଟିକେ କାଠ ବାଲିଆ ଦବ ହେ। ମନ୍ଦିର ପ୍ରତିଷ୍ଠାରେ କିଏ ଝୁରି ପାଣି କୋଉଠି ଲେଖୁଛି କିଏ? ହଁ,
ପାଣି ପକା ଯାହା ଛିଚିବା ଯାହା ଝୁରି ପାଣି ଛିଚିବା ତାହା।
ଗୋଟେ ହଁ ହଁ ହଁ, ଏମିତି ବାବୁ।
ଟିକେ ଟିକେ କଣ ଖାଇବେ ଆଉ।
ହଁ ହଁ, ଗଲା ମାତ୍ର କାଠ ବାଲିଆ ଛାତିରେ ମୁଡା ଦେବେ ନାକି?
ହଁ ହଁ,
ହଁ, ଏ ମହାପ୍ରଭୁ, କୁଆଡ଼େ କୁଆଡ଼େ କାଠ ବାଲିଆ କରିବନି? ଝୁରି ପାଣି କୁଆଡ଼େ କିଏ କହୁଛି କିଏ? ହଁ, ଚାଲ ଚାଲ ଚାଲ, ହେଲା କଥା ହେଲା। ଯ ଯ ଯ, ବସ ବସ। କାଇଁ ସେ କର୍ତ୍ତା ପିଲା କୁଆଡ଼େ ଗଲା? ହଁ, ଘରେ କାଇଁ ସେ ପିଲା ଆଣୁନା?
ସେ ପିଲାଟା କୋଉଥିଲେ ବାଡି ବନେଇନି ଆଜି।
ହଁ,
ବାଡି ଆହୁରି ବନେଇନି।
ବାଡ଼ି ବନେଇ।
ନା ନା।
ହଉ ହଉ ହଉ। ଏ ଚନ୍ଦନ ସବୁ ଲଗେଇଲ କାଇଁ? ହଁ, ଗୋସବଟି ନେଇକି ଏ ହେ ପିଲା ସମାନ ମିଲେ ବସ ନା। ଆଉ କହିଲେ ବୋଲେ ପିଲା ଗୋଟେ ବାଗର ଭଳିଆ ଅଛି ତ। ହଁ, ହଉ, ଦେଖି କୁଶବଟି ଫିଟି ଲାଗିଯିବ ଭାବୁରୁ। ହଁ, ହଉ ହଉ, ହଁ, ହଉ। ଯେ ପାଣି ଛିଞ୍ଚ ହେଲା, ସେ ପାଣି ଆମ୍ବ ପତ୍ର ପାଣି ଛିଞ୍ଚ, ସେ ଫୁଲ ପାଣି ଛିଞ୍ଚ ଉଠ। ହଁ, ପାଣି ଛିଞ୍ଚ ଲାଗି। ହଁ ହଁ, ଓಂ ଗଙ୍ଗେ ଯମୁନେ ସରସ୍ୱତୀ ଗୋଦାବରୀ ସିନ୍ଧୁ କାବେରୀ ଗୋଦାବରୀ କୁରୁକ୍ଷେତ୍ରାୟ ନମଃ। ଓ ହେଲା। ହଁ।
ନାରଦରସିତಂ ଶଶିମୁଖं ମେଘବର୍ଣ୍ଣ ଧୀରं ମନ୍ୟବରଦं
ହଁ, ହେଲା। ହଁ, ଭଲ ହେଲା। ଆଉ ଗୋଟେ କାମ କର, ଆଉ ମନ୍ଦିର ଚାଉଳ ପକେଇବ, ସେ ନଡ଼ିଆ ଗଛ ହେଲା ପାଣି କହୁଥିଲ ପରା, ଆଉ କଣ କହିଲେ କି ନା କଣ କହୁଥିଲୁ ପରା? ଯାଉ ଦେଖ ଯା।
ମୋବାଇଲ ବକୁଲ ଦେଖ, ବକୁଲ କହୁଥିଲା କୋଉଠି ଅଛି ବୋଲି
ଧର, ସେଇଟା ଧର। ହଁ, ଓ
କହିଲା। ସେ କୋଉଠି ଅଛି କାହାର କାଢିଆ ହେଲି।
ହଁ ହଁ, ସେ
ଆରେ ଆମର ଗଙ୍ଗା ଯାକ ଅଛି, ଏଇଠି ଯାଇକି ସବୁ ଯେତେ ଯାକ ସବୁ। ହଁ, ଆମର
ଆଉ କୋଉଠି ଅଛି ଦେଖ ନହେଲେ କାଢିଆ। ସେଠି ବାମୁଣ ଦକ୍ଷିଣା ମାଗିଲେ 100 ଟଙ୍କା ନେବେ। ବାମୁଣ ଦକ୍ଷିଣା କହିଲେ କହିଛି, ବାମୁଣ ଦକ୍ଷିଣା ନା
ଗୋଟେ କୁଆଡ଼େ ଆସିଲ?
କହିଲେ
ମଙ୍ଗଳାଙ୍କୁ ସେବା କରିବାକୁ ଆସିଲ। ମଙ୍ଗଳାଙ୍କ ସେବା ବହୁତ ସେବା କରୁଛ।
ନେଲେ ପରା।
ସେବା କଲେ ହିଁ ମୁକ୍ତି ଦିଅନ୍ତି ଶ୍ରୀପତି।
ଏବେ କିଛି ନେଇନ।
ମନ ଭିତରେ ବିଚାର କରି ସେବା କରୁଛ, ବୁଝିଲ? ହେଲେ ମାଙ୍କର ତ ମନ୍ଦିରରେ ପ୍ରତିଷ୍ଠା କରି ମନ୍ଦିର ତୋଳିଦେଲ।
ବାମୁଣ ଦକ୍ଷିଣା ବାମୁଣ ଦକ୍ଷିଣା କାଇଁ ମାଗୁଛନ୍ତି ଯେ 100 ଟଙ୍କା ଦେଇଦେବି।
ମା ସିନା ମନ୍ଦିରରେ ରହିଲେ, ଇଏ ତ ଗରିବ ଅନୁଷ୍ଠାନ, ଭଲ ସେମିତି ମାଙ୍କର କୌଣସି କିଛି ନାହିଁ। ଆଚ୍ଛା, ଚାଷୀ ପିଲା କିଏ ଅଛ କି? ଅଛ? ତା ପାଟିରେ ହୁଁ କିଛି ହଉନି। ହେଲେ ମାଙ୍କର ଗଙ୍ଗା ଯମୁନା ତିଆରି ଦି ଖଣ୍ଡ କରିପାରିବ? ଆଁ ତା ଦେଖିବା, ଗଙ୍ଗା ଯମୁନା ତିଆରି ତିନିଟା କର। ହଁ
କୁଆଡ଼େ ମରା ହେଇଗଲା ପୁଅ? କୁଆଡ଼େ ମରା ହେଇଗଲା? ହଁ ହଁ, କୁଆଡ଼େ ଆଉ ପଳେଇଛ କୁଆଡ଼େ?
ହଁ, ବୁଝିଲ? ହେଲି ହେଲେ ଜମି ସିନା ଗଡ଼ନା ହେଇଗଲା। ଏ ଗଙ୍ଗା ଯମୁନା ସରସ୍ୱତୀ ତିନିଟା ତିଆରି। ଆମ ପାଖରେ ତ ହଳିଆ ନାହିଁ କି ହଳ ନାହିଁ। ଆଉ ଗୋଟେ ହଳିଆ ପିଲାଟେ ମିଳିବ କିଏ?
ହଁ ହଁ ହଁ,
ମିଳିବ? ଏ ଗାଁରେ ମିଳିବ? ଆଉ ଯା, କାହିଁ ଡାକିଦେଲା ଗୋଟେ।
ଡାକୁଛି। ଆରେ ବାହସ ବାପରେ, ହଳ ରାଉରେ ସଠିକ। ହରେ ଆସ, ହରେ ଆସ। ଓ ରାଉତ, ପଇସା ପତ୍ର କଣ ନବୁ କହିଲୁ? ଧନ୍ୟବାଦ। ହଁ ହଉ ହଉ, ଗୋଟେ କାମ କରେ, ଭଲ ଭଲ ହଲିବ, ମୁଁ ଯାଉଛି। ହଁ, କାନ୍ଥି ଟିକେ ପଳେଇ, କାନ୍ଥି ଟିକେ ଗଲେ ତ ଏବେ ତ ହରି ପଳେଇ ଆଉ।
ହ୍ୟାଲୋ, ବଳଦ ଧରି ଆଇଲୁ? କୋଉଠୁ ଆଣିଲୁ? ହଁ, ଭଲ ହେଇଛି। ହଁ ହଁ, ଖାଣ୍ଡିଆ ବଳଦ, ଭଲ ବଳଦ ହେଇଛି।
କୋଉଟା ଖାନ୍ଦିରେ ଗଣ୍ଡ ଦାନ୍ତ ହେଇଛି, ଖାନ୍ଦିଆ
ଗାଁ ଦାଣ୍ଡଟା ଏକା ନା?
ହଁ,
ସେଇଟା ଏକା ଖାଣ୍ଡିଆ ନା, ଦାନ୍ତିଲେ ଖାଣ୍ଡିଆ।
ଦାନ୍ତିଲେ ଖାନ୍ଦିଆ ସିନା, କାହିଁ ଚାରିଟା ନାଗେ ଦାନ୍ତ ହେଇଛି।
ହଁ ହଁ।
ହଁ ହଁ, ଆରେ ବାବା, ସେ ଗଙ୍ଗା ଯମୁନା ସରସ୍ୱତୀ ସେ କିଏ?